ଜିଲ୍ଲା ସଂସ୍କୃତି ବିଭାଗ ରାୟଗଡ଼ ଦ୍ୱାରା ନୂଆଁଖାଇ ଭେଟଘାଟ-୨୦୨୩ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲା ସଂସ୍କୃତି ଭବନ ଠାରେ ଜିଲ୍ଲା ସଂସ୍କୃତି ଅଧିକାରୀ ରାୟଗଡ଼ ସୁଶ୍ରୀ ଶୁସ୍ମିତା ବାଉରିଙ୍କ ନେତୃତ୍ୱରେ ନୂଆଁଖାଇ ଭେଟଘାଟ-୨୦୨୩ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ରାୟଗଡ଼ା ଜିଲ୍ଲାରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ପରିବାର ବହୁ ସଂଖ୍ୟାରେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବହୁ ଉତ୍ସାହର ସହ ଉପଭୋଗ କରିଥିଲେ।
ଆମ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ନୂଆଁଖାଇ ଭେଟଘାଟର ଆୟୋଜିତ ହେଇଥିଲା। ଆଜି ପିଲାମାନଙ୍କର କଳା ସଂସ୍କୃତି, ସେମାନେ ଆଜି ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ସେ ପାଇଥିଲେ। ତ ଏଇଟା ଗଣପର୍ବ, ଗୋଟେ ଭାଇଚାରାର ପର୍ବ। ନୂଆଖାଇ ଆମ ଆଦିବାସୀମାନଙ୍କର ପର୍ବ। ଆମର ପ୍ରତ୍ୟେକ ଗାଁରେ ଏହି ପର୍ବ ଆମେ ନୂଆଖାଇ ପାଳନ କରୁ, ନୂଆଖାଇକୁ ପାଳନ କରୁ। ତ ଆଜି ବହୁତ ଖୁସିରେ ସମସ୍ତେ ଆସିଥିଲେ। ଆମେ ସମସ୍ତେ ନାଚ ଗୀତ କରି ଆମ ଜିଲ୍ଲାରେ ଆମେ ସମସ୍ତେ ମିଶିକି ପାଳନ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି କେବଳ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି ତାକୁ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୟାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆମର ଆଗାମୀ 13 ତାରିଖରେ ଆମ ଜିଲ୍ଲାର ପ୍ରଥମ ଥର ଭାବରେ ଆଦିବାସୀ ଯୁବକ ଯୁବତୀମାନଙ୍କର ଆଜି ମାରାଥନ ଗୋଟେ ଆରମ୍ଭ ହେବାକୁ ଯାଉଛି। ତ ପୁଣି ତାପରେ ଆମର ନେକ୍ସଟ ମନ୍ଥରେ 1 ତାରିଖରୁ ଆମର ସ୍ପୋର୍ଟସର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଡିସେମ୍ବର ମାସରେ ପ୍ରତ୍ୟେକ ବ୍ଲକରେ ଆମର କଲଚରାଲ ପ୍ରୋଗ୍ରାମ ହେବ ଏବଂ ଜିଲ୍ଲାସ୍ତରୀୟ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ଏବଂ ଯେଉଁ ପିଲାମାନେ ନାଚ ଗୀତ କରୁଛନ୍ତି, ସେମାନଙ୍କୁ କଷ୍ଟ୍ୟୁମ୍ ଦେବାର ବ୍ୟବସ୍ଥା ମଧ୍ୟ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ରହିଛି। ଯାହା ବି ଆବଶ୍ୟକ ଅଛି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ତାର ସମସ୍ତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ ସେ ଦେଇଛନ୍ତି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମକୁ ଯେଉଁ କଳା ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି।
ରାୟଗଡ଼ା ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ଅନେକ ଲୋକ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଏକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ପିଲାମାନଙ୍କ ଦ୍ୱାରା 10ଟି ସଂସ୍କୃତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟ ଅତିଥିଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୂୟା ମାଝୀ, ଡକ୍ଟର ଡିକେ ମହାନ୍ତି, ସତ୍ୟବାଦୀ ପତି, ଜିଲ୍ଲା ସଂସ୍କୃତି ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜଳସମ୍ପଦ ବିଭାଗ ଡକ୍ଟର ଦୟାନିଧି ବାଗ, ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇ, ଆମନ୍ତ୍ରିତ ଅତିଥି ସାମ୍ବାଦିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ ତାଣ୍ଡି ପରିଚାଳନା କରିଥିଲେ। ରାୟଗଡ଼ ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।